ଆଜି ନିଆଳି ତାଲୁକ ଆଇନ ସେବା ପ୍ରାଧିକରଣ ତରଫରୁ ଯେଉଁ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ସେଥିରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ନିଆଳି କୋର୍ଟର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ତଥା ଦେୱାନ ବିଚାରପତି ଶ୍ରୀମତୀ ପ୍ରଜ୍ଞା ଲଳିତ ମିଶ୍ର ମହୋଦୟ। ଏହା ଏକ ସଚେତନତା ଧର୍ମୀ କାର୍ଯ୍ୟକ୍ରମ। ଆଜି ଆମ ଗହଣରେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ଜଣେ ଜୁଡ଼ିସିଆଲ ଅଫିସର, ସେ ଜଣେ ନ୍ୟାୟିକ ଅଧିକାରୀ। ସାଧାରଣତଃ ନ୍ୟାୟିକ ଅଧିକାରୀମାନଙ୍କୁ ପବ୍ଲିକ ଆଉ ପବ୍ଲିକଙ୍କୁ ନ୍ୟାୟିକ ଅଧିକାରୀଙ୍କ ନିକଟକୁ ଯିବା ପାଇଁ କିଛି ବାରଣ ଥାଏ, କିନ୍ତୁ ଏ ଯେଉଁ ସରକାରୀ ଯୋଜନା ଅଛି ଆମର, ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଆଜି ଆମ ଗହଣକୁ ଆସିଛନ୍ତି। ଏଠି କିଛି ଆମକୁ ସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ କିଛି ବାର୍ତ୍ତା ଦେବେ, ସେ ବିଷୟରେ ଆମେମାନେ ଶୁଣିବା। ସେଥିପାଇଁ ଆମକୁ ସହଯୋଗ କରିକି ଏ କଲେଜର ବନ୍ଦୋବସ୍ତ କରିଛନ୍ତି ଅଧ୍ୟକ୍ଷା ମହୋଦୟ। ତେଣୁ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମ ଗହଣରେ ଅଛନ୍ତି ଆମ ନିଆଳି କୋର୍ଟରେ ଓକିଲାତି କରୁଥିବା ମୋର ବଡ଼ ଭାଇମାନେ, ଓକିଲ ବନ୍ଧୁମାନେ ଏବଂ ମିଡ଼ିଆ ଭାଇମାନେ ଏଠି ଅଛନ୍ତି। ତେଣୁ ସର୍ବପ୍ରଥମେ ଆଜିର ଏ କାର୍ଯ୍ୟକ୍ରମରେ ଏଇ ଯେଉଁ ବିଷୟବସ୍ତୁ ଅଛି, ଏସିଡ୍ ଆଟାକ୍ ଓ ଭିକ୍ଟିମ୍ କମ୍ପାନସେସନ୍, ଏ ଏସିଡ୍ ଆଟାକ୍ କ'ଣ, ଭିକ୍ଟିମ୍ କମ୍ପାନସେସନ୍ କ'ଣ, ଏ ବିଷୟରେ ସବିଶେଷ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ମୁଁ ସର୍ବପ୍ରଥମେ ଅନୁରୋଧ କରିବି ଆମର ଓକିଲ ଅବଦୁଲ ବାରି ଭାଇ ମହୋଦୟଙ୍କୁ, ସେ ତାଙ୍କ ବକ୍ତବ୍ୟ ରଖିବେ।
ଲକ୍ଷ୍ମୀ ଅଗ୍ରୱାଲ ଦିଲ୍ଲୀ ମାର୍କେଟର ଦିଲ୍ଲୀର ଖାନ ମାର୍କେଟରେ କାମ କରୁଥିଲା। ସପ୍ତମ ଶ୍ରେଣୀର ଝିଅଟେ, 15 ବର୍ଷର। ତାକୁ ତାର ଦୁଇ ଗୁଣ ବୟସର ଜଣେ ଯୁବକ ଏସିଡ୍ ଫିଙ୍ଗିଲା। କାରଣ କ'ଣ ନା ପ୍ରେମ ବିବାହ ପାଇଁ ତାକୁ ନିବେଦନ କରିଥିଲା, ସେ ପ୍ରତ୍ୟାଖ୍ୟାନ କରିଥିଲା, ତା ଉପରେ ଏସିଡ୍ ଫିଙ୍ଗିଥିଲା ଏବଂ ସେ କଲବଲ ହେଇଯାଇଥିଲା। 2005 ମସିହାର କଥା ପିଲାମାନେ, ଦିଲ୍ଲୀ ମାର୍କେଟରେ। ଆଉ ତାଙ୍କୁ ନେଇକି ସାଙ୍ଗେ ସାଙ୍ଗେ ରାମ ମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି କରାଗଲା। ଏବଂ ସେ ରାନୁ ଅଗ୍ରୱାଲ, ଲକ୍ଷ୍ମୀ ଅଗ୍ରୱାଲ କହୁଛନ୍ତି ଯେ ଯେତେବେଳେ ଏସିଡ୍ ମୋ ଉପରେ ପଡ଼ିଲା, ସେତେବେଳେ ପ୍ଲାଷ୍ଟିକ୍, ପିଲାମାନେ ଦେଖୁଛ କେମିତି ପଡ଼ୁଛି, ପ୍ଲାଷ୍ଟିକ୍ ଯେମିତି ପଡ଼ିଲା ବାଗିଆ ମୋ ଚେହେରା ପଡ଼ିଗଲା। ଏ କଥା ଶୁଣିକି ତାଙ୍କ ବାପା ମା ଯେତେବେଳେ ମେଡ଼ିକାଲକୁ ଆସିଲେ, ବାପା ତାଙ୍କୁ କୁଣ୍ଢେଇ ପକେଇଲେ, ବାପାଙ୍କୁ କୁଣ୍ଢେଇ ପକେଇଲା ଏବଂ କିଛି ଏସିଡ୍ ବାପାଙ୍କ ସାର୍ଟରେ ପଡ଼ିଗଲା, ବାପାଙ୍କ ସାର୍ଟ ମଧ୍ୟ କଣା ହେଇଗଲା। ତେଣୁ କିଛି ଦିନ ପରେ ତାଙ୍କର ଯେତେବେଳେ ଧୀରେ ଧୀରେ ଭଲ ହେଲା, ସେ ଘରକୁ ଆସିଲେ। ତାଙ୍କ ଘରୁ ସମସ୍ତ ଆଇନା, ମିରର, ସୀସା ତାକୁ କହନ୍ତି, ସମସ୍ତ ଆଇନା ହଟେଇ ଦିଆଗଲା, କାରଣ ତାର ଚେହେରା ବିକୃତ ହେଇଯାଇଥିଲା। ସେ ଚେହେରାକୁ ଦେଖି କାଳେ ନିଜକୁ ହୀନମନ୍ୟତା ଫିଲ୍ କରିବ, ଆଉ କ'ଣ ଘଟିପାରିବ, ସେଥିପାଇଁ ସମସ୍ତ ପ୍ରକାର ମିରର ହଟେଇ ଦିଆଗଲା। ଯେତେବେଳେ ଖୋଜିଲା, ମିରର ଦେଖିବାକୁ ମିଳିଲା ନାହିଁ। ଯେତେବେଳେ ବାଇଚାନ୍ସ ଦେଖିଦେଇଛି ଆଇନା, ତା ଚେହେରା ବିକଟାଳ ଦେଖାଯାଉଛି, ବିକୃତ ଦେଖାଯାଉଛି। ସେ ଆତ୍ମହତ୍ୟା କରିବା ପାଇଁ ପ୍ରୟାସ କରିଛି, ବାରମ୍ବାର ଆତ୍ମହତ୍ୟା କରିବା ପାଇଁ ପ୍ରୟାସ କରିଛି, କିନ୍ତୁ ଶେଷରେ କ'ଣ ହେଇଛି? ତାକୁ ମନ ଭିତରେ ଆସି, ମୁଁ ଆତ୍ମହତ୍ୟା କରିବି ନାହିଁ, ମୁଁ ଜିତିକି ଚାଲିବି, ମୁଁ ଜିତିକି ଚାଲିବି। ତାର ଲୋକମାନେ କହିଲେ, ଚେହେରାକୁ ଘୋଡ଼େଇକି ଚାଲ, ତମକୁ ଦେଖିଲେ ଆମକୁ ଡର ଲାଗୁଛି, ତୁମକୁ ଦେଖିଲେ ଆମକୁ ଡର ଲାଗୁଛି। ତେଣୁ ବହୁତ ପ୍ରକାର ସେ ତାଡ଼ନା ସହିଛନ୍ତି ପିଲାମାନେ। ତେଣୁ ଏସିଡ୍ ଆଟାକ୍କୁ ଚ୍ୟାଲେଞ୍ଜ କରିକି ଏସିଡ୍ ଆଟାକ୍ ସର୍ଭାଇଭର ରୂପେ ସେ ବର୍ତ୍ତମାନ ବିଶ୍ୱରେ ପ୍ରସିଦ୍ଧ। 2014ରେ ମିସେଲ ଓବାମା, ବାରାକ ଓବାମାଙ୍କର ପତ୍ନୀ ମିସେଲ ଓବାମା ତାଙ୍କୁ ଡାକିକି ଦେଇଥିଲେ କ'ଣ, International Encouraging Lady. Acid attack ପାଇଁ ସାହସର ସହିତ ମୁକାବିଲା କରିଥିବାରୁ ତାଙ୍କୁ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ଦିଆହେଇଥିଲା। ମିସେଲ ଓବାମା ଆମେରିକାର ଦେଇଥିଲେ। ପିଲାମାନେ, ତାଙ୍କ ପାଇଁ ଟିକେ ତାଳି ମାରିବନି? ଆଉ 2016ରେ ସେ ବିଭିନ୍ନ ପ୍ରକାର, ସେ ଜଣେ ଫ୍ୟାସନ୍ ମଡେଲ, ବିଭିନ୍ନ ପ୍ରକାର ମଡେଲିଂରେ ବର୍ତ୍ତମାନ ଭାଗ ନେଇକି ସୁନାମ ଅର୍ଜନ କରିଛନ୍ତି। ସେ ବର୍ତ୍ତମାନ ସାହସର ସହିତ ବଞ୍ଚୁଛନ୍ତି ପିଲାମାନେ। ବିବାହ, ପ୍ରେମ, personal conflict, refusal relationship, property dispute, dowry, weak legislation, ଏଇସବୁ ଜିନିଷ ଅଛି ଆମର। କିଏ କାହାକୁ ଅନୁରୋଧ କଲା, ତାର ଇଚ୍ଛା ପୂରଣ ହେଲା ନାହିଁ, ରାଗରୁଷା ରଖିକି ତାଙ୍କ ଇଗୋକୁ ଯେମିତି ହର୍ଟ କଲା, ସେ ଆଉ କିଛି ଉପାୟ ନ ପାଇକି ସମ୍ମୁଖରେ ଥିବା ବ୍ୟକ୍ତିର କ'ଣ ହେଇଯାଉ ପଛେ, କିନ୍ତୁ ତାକୁ ମୁଁ ନଷ୍ଟ କରିଦେଇ ମାରିଦେବି। ବିଶେଷ କରି ଝିଅମାନଙ୍କ କ୍ଷେତ୍ରରେ ଏଇଭଳି ହେଉଛି ଆମର। ଏଥିପାଇଁ ଯେଉଁ ଏସିଡ୍ ଆଟାକ୍ ହେଉଛି, କମ୍ପ୍ଲେନ୍ ପ୍ରୋସିଜିଅର କେମିତି ନା ଭାରତ ସରକାରଙ୍କର ସ୍କିମ୍ ଯେଉଁଟା ଥାଏ, ତା ନାଁ ଅଛି ରାନୀ ଲକ୍ଷ୍ମୀବାଇ ମହିଳା କୋଷ। ସର୍ବପ୍ରଥମେ ତାର ପ୍ରୋସିଜିଅର ହେଉଛି ଏଫଆଇଆର୍ ଦର୍ଜ କରାଯିବା ଦରକାର, କେସ୍ ଅପଲୋଡ଼ ହୋଇ ମେଡ଼ିକାଲ ଆସିବା ଦରକାର, ଜିଲ୍ଲା ଲେବୁଲକୁ ଆସିବା ପରେ ଆଗାମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ପ୍ରାବଧାନ ଏବଂ ବ୍ୟବସ୍ଥା ଏଥିପ୍ରତି ସବୁ କ'ଣ ଅଛି ପିଲାମାନେ? ସର୍ଭାଇଭରକୁ ରାଜ୍ୟ ସରକାର 3 ଲକ୍ଷ ଟଙ୍କା ଦେବେ କମ୍ପେନସେସନ୍। କାହିଁକି ନା ଏସିଡ୍ ଆଟାକ୍ ପରେ ତାର ଜୀବନ ଦୁର୍ବିସହ ହୋଇପଡ଼େ, ସେ ବଞ୍ଚିବ କେମିତି? 1 ଲକ୍ଷ ଟଙ୍କା 15 ଦିନରେ ମିଳିବ, ଯାହାକି ଯଥାଶୀଘ୍ର ପୀଡ଼ିତାଙ୍କ ପାଇଁ ଆବଶ୍ୟକ। 2 ଲକ୍ଷ ଟଙ୍କା ପୁଣି 2 ମାସ ଭିତରେ ମିଳିବା ଦରକାର। ପୁଣି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ରିଲିଫ ଫଣ୍ଡ ତରଫରୁ ମଧ୍ୟ 1 ଲକ୍ଷ ଟଙ୍କା ମିଳିଥାଏ।
ଏଇ ଏସିଡ୍ ଆଟାକ୍ କ'ଣ ପାଇଁ କରାଯାଉଛି, କେଉଁ କେଉଁ କ୍ଷେତ୍ରରେ ହେଉଛି, ଏଇଟା ବରିବାବୁ କିଛି ମାତ୍ରାରେ କହିଛନ୍ତି, ମୁଁ ମଧ୍ୟ ତାକୁ ଆଉ ଥରେ ପୁନରାବୃତ୍ତି କରୁଛି। ଏସିଡ୍ ଆଟାକ୍ ଏକତରଫା ପ୍ରେମ ନିବେଦନ କରିବା, ଯାହାଫଳରେ ଗୋଟିଏ ପକ୍ଷ ଯେତେବେଳେ ରାଜି ନ ହେଉଛି, ସେ ଭାବରେ ଆଉ ଜଣେ ବ୍ୟକ୍ତି ତାକୁ ପ୍ରେମ ନିବେଦନ କରୁଛି, ସେହି କ୍ଷେତ୍ରରେ ଏସିଡ୍ ଆଟାକ୍ କରାଯାଉଛି। ଦ୍ୱିତୀୟତଃ ହେଉଛି ଭାତୃବିବାଦ। ନିଜ ଘର ଭିତରେ ନିଜ ଭାଇ ଭଉଣୀଙ୍କ ଭିତରେ ଯେଉଁ ଜମିବାଡ଼ି ବା ପ୍ରପର୍ଟିର ଭାଗବଣ୍ଟାକୁ ନେଇକରି ଏସବୁ ଘଟଣା ଘଟୁଛି। ତୃତୀୟ ଆମର ଇଲେକ୍ସନ୍ ରାଇଭାଲିଟି, ଇଲେକ୍ସନ୍ ସମୟରେ ବହୁତ ଏଇ ପ୍ରକାର ଏସିଡ୍ ଆଟାକ୍ ମଧ୍ୟ କରାଯାଉଛି। ଏସିଡ୍ ଆଟାକ୍ ହେବା ମାତ୍ରେ ଏଇଟା ହେଉଛି ଗୋଟେ ଘୃଣ୍ୟ ମାନସିକତା, ମନ ଭିତରେ ଏ ଯେଉଁ ଘୃଣ୍ୟ ମାନସିକତା ଅଛି ସେଥିପାଇଁ ଏଇଭଳି ଘଟଣା ଘଟୁଛି। ଏଇ ଯେଉଁ ସର୍ଭେ ରିପୋର୍ଟରୁ ଆମେ ବର୍ତ୍ତମାନ ଜାଣିପାରୁଛେ ପ୍ରାୟ ବର୍ଷକୁ 300 ବ୍ୟକ୍ତି ଏସିଡ୍ ଆଟାକ୍ ହେଉଛନ୍ତି। ପ୍ରତିବର୍ଷ 300 ବ୍ୟକ୍ତି ଏସିଡ୍ ଆଟାକ୍ରେ ହଇରାଣ ହେଉଛନ୍ତି। ଏଇ ଏସିଡ୍ ଆଟାକ୍ କ'ଣ ପାଇଁ କରାଯାଉଛି? ଯଦି ଆପଣଙ୍କୁ କିଏ ଏସିଡ୍ ଆଟାକ୍ କଲା, ଫରନ୍ ତୁରନ୍ତ ଆପଣ ଇମିଡ଼ିଏଟଲି ପୋଲିସକୁ ଜଣାଇବେ। ପୋଲିସକୁ ଜଣାଇବା ପରେ ଆପଣଙ୍କ ପାଖରେ ଥିବା କୌଣସି ସ୍ୱାସ୍ଥ୍ୟକେନ୍ଦ୍ର, ସରକାରୀ ହେଉ ବା ବେସରକାରୀ ହେଉ, ସେ କେନ୍ଦ୍ରରେ ଆପଣ ଯାଇକରି ଚିକିତ୍ସା ପାଇଁ ନିଷ୍ଫଳ ଭାବରେ କୌଣସି ପଇସା ପତ୍ର ନ ଦେଇ ସରକାରଙ୍କ ତରଫରୁ ଏଇଟା ଯୋଗାଇ ଦିଆଯାଇଛି, ସୁବିଧାରେ ଚିକିତ୍ସା ପାଇଁ ଯୋଗାଇ ଦିଆଯାଇଛି। ଯଦି ଆପଣଙ୍କୁ କୌଣସି ସରକାରୀ ହେଉ ବା ବେସରକାରୀ କେନ୍ଦ୍ରରେ ଆପଣଙ୍କୁ ଚିକିତ୍ସା ପାଇଁ ଅବହେଳା କରାଗଲା ବା ଆପଣଙ୍କୁ ଚିକିତ୍ସା ପାଇଁ ମନା କଲେ, ସେଥିପାଇଁ ଭାରତୀୟ ଦଣ୍ଡବିଧି ଆଇନ, ଭାରତୀୟ ପିଙ୍ଗଳ କୋଡ଼ IPC ଧାରା 166B, 166B, 166 ଖରେ ଆପଣ ପବ୍ଲିକ୍ ସର୍ଭ୍ୟାଣ୍ଟ ଯେଉଁମାନେ ଡକ୍ଟର ହୁଅନ୍ତୁ ବା ମେଡ଼ିକାଲର ସମସ୍ତ କର୍ମଚାରୀ ହୁଅନ୍ତୁ, ସେମାନଙ୍କ ପାଇଁ ମଧ୍ୟ ଦଣ୍ଡବିଧି ଆଇନ କରାଯାଇଛି। ସେମାନଙ୍କୁ 1 ବର୍ଷ ପର୍ଯ୍ୟନ୍ତ ସଜା ଏବଂ ତାଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଇପାରିବ। ତାପରେ ଆପଣମାନଙ୍କ ପାଇଁ ଆଉ ଗୋଟିଏ କଥା ହେଉଛି, ଏଇ ଯେଉଁ ଏସିଡ୍ ଆଟାକ୍ କରାଯାଉଛି, ଯେଉଁ ଭାରତୀୟ ଦଣ୍ଡବିଧି ଆଇନରେ ଧାରା 326A, 326Aରେ ଅନ୍ୟମାନେ ଯେଉଁ ଭାଇମାନେ ସବୁ କହିକିରି ଗଲେ, 326Aରେ ଆପଣଙ୍କୁ 10 ବର୍ଷ ସଜା ବା ତାଠାରୁ ଆପଣଙ୍କୁ ଲାଇଫ୍ ଇମ୍ପ୍ରିଜମେଣ୍ଟ ହେଉଛି ବା ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉଛି। ଏବଂ ତାଠାରୁ ସେଇ ଯେଉଁ ବ୍ୟକ୍ତି ଯିଏ ଏସିଡ୍ ଫିଙ୍ଗିଥିବା ବ୍ୟକ୍ତି ବା ଦୋଷୀ ଆକ୍ୟୁଜ୍, ଯେ ଆକ୍ୟୁଜ୍ ଠାରୁ ମଧ୍ୟ ଆପଣଙ୍କ ତାଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ଆପଣଙ୍କର ଏସିଡ୍ ମାଡ଼ ହେବା ପରେ ଭାରତର ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡ ଇମିଡ଼ିଏଟଲି ତତ୍କାଳୀନ ଭାବରେ ଆପଣଙ୍କ ପାଇଁ 1 ଲକ୍ଷ ଟଙ୍କା ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। ସେଇଟା କିଏ ଦେବେ? ସେଇ ସହାୟତା ରାଶି 1 ଲକ୍ଷ ସହାୟତା ରାଶି ଜିଲ୍ଲା ମ୍ୟାଜିଷ୍ଟ୍ରେଟଙ୍କ ତରଫରୁ ଆପଣ ପାଇପାରିବେ, ଇମିଡ଼ିଏଟଲି ପାଇପାରିବେ। ଡାଇରେକ୍ଟ ଆପଣଙ୍କର ପଇସା ଡାଇରେକ୍ଟ ଯାଇକରି ଆପଣ ଖାତାରେ ମଧ୍ୟ ଜମା ହେଇପାରିବ। ହେଲା, ଏହିଭଳି ଭାବରେ ଯାହା ଏସିଡ୍ ଆଟାକ୍ ଭାରତବର୍ଷରେ ଯେଉଁ ଦ୍ରୁତ ଭାବରେ ଦ୍ରୁତ ଗତିରେ ବଢ଼ି ଚାଲିଛି, ତାକୁ ରୋକିବା ପାଇଁ ସରକାରଙ୍କ ତରଫରୁ ଏଇଭଳି କାର୍ଯ୍ୟକ୍ରମ ଆୱାରନେସ୍ କାର୍ଯ୍ୟକ୍ରମ ମଧ୍ୟ କରିବା ଦରକାର। ସ୍କୁଲ, କଲେଜ ସବୁ ଜାଗାରେ, ପଞ୍ଚାୟତ ସ୍ତରରେ ମଧ୍ୟ ଏଟାକୁ କରିବା ନିହାତି ନେସେସରି।
ବୁଝିଲେ ତ? ପ୍ରତ୍ୟେକଟି ଦୁର୍ଘଟଣା ହେବା ଆଗରୁ ଆପଣଙ୍କୁ କିଛି ନା କିଛି ସଂକେତ ମିଳିବ। ପ୍ରଥମ ଥର ହିଁ ଆସିକି ସମସ୍ତଙ୍କୁ କୁହନ୍ତୁ। ଭାବିବେ ନାହିଁ କି ଏଇଟା କ'ଣ ହେଇଗଲା, ଏଇଟା ଗୋଟେ ମୁଁ କହିବି ମୋତେ ଗାଳି ପଡ଼ିବ, ସେ ବିଷୟରେ ଜମା ବି ଭାବିବେନି। ଯଦି ଆପଣଙ୍କୁ କିଏ ହଇରାଣ କରୁଛି ବୋଲି ଆପଣ ଭାବୁଛନ୍ତି, ଥରେ ଦୁଇଥର ହେଲା, ସାଙ୍ଗେ ସାଙ୍ଗେ ଆସିକି ଜଣେଇବେ। ଆପଣ ଟିଚର ଅଛନ୍ତି ସ୍କୁଲରେ, ଘରେ ଅଛନ୍ତି ବାପା ମା, ଯାହାକୁ ବି ହଉ, ଯାହା ଉପରେ ଆପଣ ବିଶ୍ୱାସ କରୁଛନ୍ତି ତାଙ୍କୁ ଜଣେଇବେ, କିନ୍ତୁ ଜଣେଇବେ ନିଶ୍ଚିତ। କାହିଁକିନା ନ ଜଣେଇକି ଯେଉଁମାନେ ଜଣେଇ ନାହାନ୍ତି ସେଇମାନେ ହଇରାଣ ହେଇଛନ୍ତି। ତ ଯେତେବେଳେ ଆପଣ ଜାଣିଲେ କିଛି ନା କିଛି ହେଉଛି, ସାଙ୍ଗେ ସାଙ୍ଗେ ସେଇ ବିଷୟରେ ଯାହାକୁ ହେଲେ ବି କହିବେ। ଗାଳି ଖାଇବାର ଡରରେ ଆଉ ଘରେ ବସି ପଡ଼ିବେନି। ତାପରେ ତମକୁ ଯେଉଁମାନଙ୍କର ସେମିତି କିଛି ହେଲା ବୋଲି ତମେ ଜାଣିବାକୁ ପାଇଲ, ସେଇମାନଙ୍କୁ କହିବେ ଗୋଟେ ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ ବି ଅଛି।
ଯେଉଁ ଅନୁସାରେ କମ୍ପେନସେସନ୍ ଦିଆଯିବ ସେଇ ଏସିଡ୍ ଆଟାକ୍ ଭିକ୍ଟିମ୍ ମାନଙ୍କୁ, ସେଥିରେ କେତେ ଟଙ୍କା ମିଳିବ? ହଁ, ବାସ୍, ତାହେଲେ ଆପଣମାନେ ଭଲରେ ହେଇଛି ଆମର ସକ୍ସେସଫୁଲ୍। ଆଉ ବୁଝିଲେ ପିଲା ସବୁ। ଆଉ ତମକୁ କହିବାର ମାନେ ହେଉଛି, ତମକୁ କ'ଣ ପାଇଁ ଆମେ ଆସିକି ଏଇଠି କହିଲୁ, କାହିଁକିନା ତମେ ଯେଉଁଠି ରହୁଛ, ତମ ସାଙ୍ଗସାଥି ଅନ୍ୟମାନେ ଏଇ କଲେଜକୁ ଛାଡ଼ିଦେଲେ ଅନ୍ୟ ସାଙ୍ଗ ତ ଅଛନ୍ତି ନା, ସେଇମାନଙ୍କୁ ଏଇ ବିଷୟରେ ଆୱେର୍ କରିବ। କିମ୍ବା ତମେ ଯଦି ଦେଖିଲ ତମର କେଉଁ ସାଙ୍ଗ ସହିତ ଏମିତି ଗୋଟେ ହେଉଛି, କିଏ ଗୋଟେ କାହାକୁ ହଇରାଣ କଲା, ତମକୁ ନ ହଉ ତମ ସାଙ୍ଗକୁ ହଉ, ସେଇ ବିଷୟରେ ସାଙ୍ଗେ ସାଙ୍ଗେ ଆସିକି ସାଙ୍ଗକୁ କହିବ କି ନାଇଁ, ସେମିତି ଠିକ୍ ନୁହେଁ, ଆମେ ଏଇ ବିଷୟରେ କହିଦେବା। ଆସିକି କହିବ। ପଇସା ପାଇବା କିମ୍ବା ଦଣ୍ଡ ପାଇବାଟା ଗୋଟେ ବଡ଼ ଜିନିଷ ନୁହେଁ, କିନ୍ତୁ ଏସିଡ୍ ଆଟାକ୍ରେ ଯେଉଁ କ୍ଷତି ହେବ ସେ କ୍ଷତି କେବେ ପୂରଣ ହେଇପାରିବ ନାହିଁ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଏଥିରୁ ଆମେ ବହୁତ କିଛି ମାନେ ଶିଖିଲୁ, ଯେଉଁଟାକି କେମିତି ଆମେ ସୁରକ୍ଷିତ ନିଜକୁ ରଖିବୁ, ଆଉ ସବୁଠାରୁ ବଡ଼ କଥା ଏଇଟାକୁ କେମିତି ଆମେ ନିରାକରଣ କେମିତି ଏଇଟା ହେବ, ଆଉ ଏଇଟା ଏସିଡ୍ ଆକ୍ରମଣ ହେଲା ପରେ କେମିତି ସବୁ ମାନେ କ୍ଷତିପୂରଣ ଦେଉଛନ୍ତି ସେଇଟା ବିଷୟରେ ଜାଣିଲୁ, ଆଉ କେମିତି ମାନେ ଅଧିକ ନିଜ ସାହସଟା କେମିତି ବଢ଼େଇବୁ ସେ ବିଷୟରେ ଜାଣିପାରିଲୁ।
ଡକ୍ଟର ଦେବରାଜ ଷଡ଼ଙ୍ଗୀ, ଅଧ୍ୟାପକ, ଓଡ଼ିଆ ବିଭାଗ, ପ୍ରାଚୀ ମହିଳା ମହାବିଦ୍ୟାଳୟ, ନିଆଳି, କଟକ। ଆଜି ମାଜିଷ୍ଟ୍ରେଟଙ୍କ ଦ୍ୱାରା, ନିଆଳିର ମାଜିଷ୍ଟ୍ରେଟଙ୍କ ଦ୍ୱାରା ଆମ ମହିଳା ମହାବିଦ୍ୟାଳୟରେ ଯେଉଁ ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ପ୍ରସାର କରାଗଲା, ବିଶେଷ କରି ଏସିଡ୍ ଆଟାକ୍ ଠାରୁ କିଭଳି ରକ୍ଷା ପାଇବେ, ତାହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏଭଳି ଏକ ପଦକ୍ଷେପ ସାଧାରଣତଃ ଶିକ୍ଷାନୁଷ୍ଠାନମାନଙ୍କରେ, ବିଶେଷ କରି ଉଚ୍ଚ ଶିକ୍ଷାନୁଷ୍ଠାନରେ ସମ୍ପ୍ରସାରିତ ହେବା ଉଚିତ। କାହିଁକିନା ଛାତ୍ରୀମାନେ ସଚେତନ ହେଲେ ଏଭଳି ଏକ ମହାମାରୀ ବ୍ୟାଧିକୁ ସାମାଜିକ ଜୀବନରୁ ଆମେ ଅପସାରଣ କରିପାରିବା। ସାମ୍ପ୍ରତିକ ସମାଜରେ ଏସିଡ୍ ମାଡ଼ ଏକ ଭୟଙ୍କର ସ୍ଥିତି ଉତ୍ପନ୍ନ କରୁଛି, ଅନେକ ନାରୀଙ୍କର ସୌନ୍ଦର୍ଯ୍ୟକୁ ନଷ୍ଟ କରି ପକାଉଛି, ତାଙ୍କର ଭବିଷ୍ୟତକୁ ଅନ୍ଧକାର ଆଡ଼କୁ ନେଇଯାଉଛି। ତେଣୁ ମାଜିଷ୍ଟ୍ରେଟଙ୍କ ସଚେତନତା ଧର୍ମୀ ବାର୍ତ୍ତା ନିଶ୍ଚିତ ଭାବରେ ଛାତ୍ରୀମାନଙ୍କର ଅନ୍ତଃଚେତନାକୁ ଆନ୍ଦୋଳିତ କରିବ, ନିଶ୍ଚିତ କମିବ। ପ୍ରଥମ କଥା ହେଉଛି ସଚେତନତା। ସଚେତନତା ଯେପର୍ଯ୍ୟନ୍ତ ଆମେମାନେ ସଚେତନ ନ ହେଇଛେ, ସାମାଜିକ ଜୀବନରେ ସଚେତନତା ନ ଆସିଛି, ସେ ପର୍ଯ୍ୟନ୍ତ ଏହାକୁ କମେଇ ହେବ ନାହିଁ। ଏହାକୁ କମେଇବାକୁ ଅନେକ ଭାରତବର୍ଷରେ ଆଇନ ଅଛି, ଦଣ୍ଡବିଧାନ ଅଛି, ପୋଲିସ ପ୍ରଶାସନ ଅଛି, ତଥାପି ଏହାକୁ ନିୟନ୍ତ୍ରଣ କରିହେଉନି। କାହିଁକିନା ବର୍ତ୍ତମାନ ସମାଜ ଏକ ଭ୍ରଷ୍ଟ ସମାଜ। ତେଣୁ ସାମାଜିକ ଜୀବନକୁ ଆଗ ଶୃଙ୍ଖଳିତ, ବ୍ୟବସ୍ଥିତ ଓ ସଚେତନ ଧର୍ମୀ କରିବା ଉଚିତ।
ଧନ୍ୟବାଦ।